ବଜରାପୁର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଭେଳିକି ତେନ୍ତୁଳି ଖଟା ଲଗାଇ ଖାଉଛନ୍ତି ଛାତ୍ରଛାତ୍ରୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଅଞ୍ଚଳରେ। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରଙ୍କ ତରଫରୁ ମଧ୍ୟାହ୍ନରେ ଏତେ କମ୍ ମାତ୍ରାରେ ତରକାରୀ ଦିଆଯାଉଛି ଯେ, ଯେଉଁଥିରେ କୁନି କୁନି ପିଲାମାନେ ଠିକ୍ ପରିମାଣରେ ତରକାରୀ ପାଉନଥିବାରୁ ଖାଇବା ପାଇଁ ନିଜ ବ୍ୟାଗରେ ଘରୁ ଆଣୁଛନ୍ତି ତେନ୍ତୁଳି ଖଟା। ଖାଦ୍ୟ ଖାଇବା ସମୟରେ ଏହାକୁ ତରକାରୀ ସହିତ ମିଶାଇ ଖାଉଛନ୍ତି। ଏଭଳି ଘଟଣା ଆଜି ପଦାକୁ ଆସିଛି ଖୋଦ୍ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଘଣ୍ଟେଶ୍ୱର ଅଞ୍ଚଳରେ ଥିବା ବଜରାପୁର ପ୍ରାଥମିକ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ମା ଭଗବତୀ ମହିଳା ମଣ୍ଡଳ ବିରୋଧରେ ପୂର୍ବରୁ ବହୁବାର ଅଭିଯୋଗ ହୋଇ ଆସୁଥିଲେ ହେଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସମେତ ଶିକ୍ଷା ବିଭାଗର ନିଘା ରହୁନଥିବା ଜଣାଯାଇଛି, ଯାହାକୁ ନେଇ ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀଙ୍କୁ ଦୁଃଖ ଭୋଗିବାକୁ ପଡୁଛି। ସରକାରଙ୍କ ତରଫରୁ ଏମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ ବାଧ୍ୟ ହୋଇ ଆଜିର ପରିସ୍ଥିତିରେ ଅଭିଭାବକମାନେ ମଧ୍ୟାହ୍ନ ଭୋଜନ ସମୟରେ ପହଞ୍ଚି ହୋ ହାଲା କରିବା ସହିତ ପ୍ରଧାନ ଶିକ୍ଷକଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ପିଲା ପାଉନାହାନ୍ତି ଠିକ୍ ହିସାବରେ ଖାଇବା। ହେଉଛି ଟୁଲୁ ନା ଦେଉଛି ଖାଇବା ପାଇଁ, ଆଉ ପିଲା ପାଉନାହାନ୍ତି। କିଏ ପାଉଛି, କିଏ ପାଉନାହିଁ। କାହାର ଭାତ ତରକାରୀ ନାହିଁ, କାହାର ତରକାରୀ ଏତେ ଭାତ ନାହିଁ। ହେଉଛି ଯାହା ଆସୁଛି ସ୍କୁଲକୁ, ଆମେ ଆମ ଗାର୍ଡ଼ିଆନ୍ ଆମେ ନେଇଯିବୁ ଆମ ଘରକୁ, ଆମ ପିଲାଙ୍କୁ ରୋଷେଇ କରିକି ଦେବୁ ଖାଇବା ପାଇଁ।
ଦେବେ।
ହଁ, ମୁଁ ଜଗବନ୍ଧୁ ନାୟକ। ପିଲା ଠିକ୍ ଭାବରେ ପାଉନାହାନ୍ତି। ଆଉ ମୋ ପୁଅ ଏଇଠି ଖାଇସାରିଲା ପରେ ଯାଇକି ହତାଶ ହେଇକି କହୁଛି, "ଏ ବାପା, ମୁଁ ଖାଇମି, ଇଏ କରିମି, ଏଠି ଠିକ୍ ଭାବରେ ଖାଇବା ପିଇବା ହେଉନାହିଁ।" ଆଉ ମୁଁ ପଚାରେ, ପ୍ରତିଦିନ ମୁଁ ଆସିକି ପଚାରେ। ପଚାରିଲା ପରେ ସେ ମୋ ପୁଅ କୁହେ, "ନା ବାପା, ଠିକ୍ ଭାବରେ ମୁଁ ଆଉ ଯିମିନି ସ୍କୁଲକୁ, ଇଏ ସେ ଖାଇବା ପିଇବା ଠିକ୍ ହେଉନାହିଁ।" ଆଉ ଏଇଆ କଥା। ଟୁଲୁକର ଦିଏ, ଟୁଲୁକରକୁ ବି ମୁଁ ବାର ବାର କହିଛି, ତା ବାପାଙ୍କୁ ବି କହିଛି। କହିଥିଲା, ହଁ, ସେ ମୁଁ ଆଜି ଦମୁ, ଏ ଆର ସୋମବାର ଦମୁ, ଏଇଭଳିଆ କରିକି କଥା କୁହନ୍ତି। ମୁଁ ଆଉ ବିଶେଷ କରି ତାଙ୍କୁ କିଛି କୁହେନି। ତାପରେ ଚେୟାରମ୍ୟାନକୁ ମୁଁ 8-10 ଥର ବି କହିଛି। ଚେୟାରମ୍ୟାନ୍ କହିଲା, ହଁ, ବୁଝିବା, ଇଏ ଆମେ କମିଟି ଡାକିକି ପଚରା କରିକି ଆମେ ଅଭିଭାବକ ସମସ୍ତେ ତାକୁ ପଚାରିବା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଜ୍ଞା?
ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଇଏ ମଧ୍ୟାହ୍ନ ଭୋଜନ ବନ୍ଦ ହେଇଯିବା ଦରକାର।
ସୂଚନା ମୁତାବକ, ଶୁକ୍ରବାର ଭାତ ସମେତ 105 ପିଲାଙ୍କ ପାଇଁ 200 ଗ୍ରାମ ଡାଲି, 3 କିଲୋଗ୍ରାମ ପରିବା, 30 ଗ୍ରାମ ତେଲ ବ୍ୟବହାର ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟାହ୍ନ ଭୋଜନ ପାଇଁ ସମସ୍ତ ସୁବିଧା ଯୋଗାଇ ଦେଉଥିବା ବେଳେ ମଧ୍ୟାହ୍ନ ଭୋଜନରେ ପିଲାମାନେ ଥାଳିରେ ତରକାରୀ ଉଭାନ ହୋଇଯାଇଥିବା ଦେଖିବାକୁ ମିଳିଛି। କେତେକ ଖାଲି ଭାତ ଖାଉଥିବା ବେଳେ ଆଉ କିଛି ପିଲା ନିଜ ଘରୁ ତେନ୍ତୁଳି ଖଟା ଆଣି ଭାତ ସହିତ ଖାଉଥିବା ଦେଖିବାକୁ ମିଳିଛି। ମଧ୍ୟାହ୍ନ ଭୋଜନ ସମୟରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରମାକାନ୍ତ ସାହୁ, ଜଗବନ୍ଧୁ ବାରିକ, ଶରତ ମହାପାତ୍ର, ଜଗବନ୍ଧୁ ରାଉତ, ଅଭୟ ମହାକୁଡ଼, ରମାକାନ୍ତ ମହାକୁଡ଼ ପ୍ରମୁଖ କେତେକ ଅଭିଭାବକଙ୍କ ଏପରି ଦୟନୀୟ ପରିସ୍ଥିତିକୁ ଦେଖି ଖପ୍ପା ହେବା ସହିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। Bureau report, Birajabhumi express.